ଜଗନ୍ନାଥ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023ର ସପ୍ତମ ଶ୍ରେଣୀର ବିଜ୍ଞାନ ବିଷୟର ପ୍ରଶ୍ନ ଆଉ ଉତ୍ତର। ଶିକ୍ଷାର୍ଥୀଙ୍କ ନାମ, ରୋଲ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ, ବ୍ଲକ, ଜିଲ୍ଲା ଇତ୍ୟାଦି ସବୁ ଭରିଦେବ। ପିଲାମାନେ, ତୁମେମାନେ ବହୁତ ସାରା ମୋ ଭିଡ଼ିଓଜକୁ ଦେଖୁଛ, ସେଥିପାଇଁ ଧନ୍ୟବାଦ। କିନ୍ତୁ ସବସ୍କ୍ରାଇବ୍ କରୁନ, ଲାଇକ୍ କରୁନ, ଏସବୁ ମୋତେ ଜମାରୁ ବି ଭଲ ଲାଗୁନି। ତେଣୁ ଭିଡ଼ିଓଜକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ମୁଁ ଇଣ୍ଟରେଷ୍ଟେଡ଼ ହେବି ଆହୁରି ତୁମ ପାଇଁ ପରିଶ୍ରମ କରିବା ପାଇଁ। ଠିକ୍ ଅଛି, ତ କ୍ୱେଶ୍ଚନ୍ ଆନ୍ସର୍କୁ ଯିବା। ତ ତୁମର ସମ୍ପୂର୍ଣ୍ଣ ପ୍ରଶ୍ନର ଆଉ ଉତ୍ତର ମୁଁ ତୁମ ପାଇଁ ନେଇକି ଆସିଛି। ପ୍ରତ୍ୟେକ ପ୍ରଶ୍ନ ସହ ତାର ସଠିକ୍ ଉତ୍ତର ଏବଂ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ବି ମୁଁ ତୁମକୁ ସ୍କ୍ରିନସଟ୍ ମାଧ୍ୟମରେ ଦେବି। ଠିକ୍ ଅଛି, ତ ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଜଙ୍ଗଲ ଏକ ଡ୍ୟାସ୍ ସମ୍ପଦ ଅଟେ। ଜଙ୍ଗଲ ଏକ କ'ଣ ସମ୍ପତ୍ତି ଅଟେ? ପ୍ରାକୃତିକ ସମ୍ପଦ ଅଟେ। ତାପରେ କ୍ୱେଶ୍ଚନ୍ ରହିଛି, ମିଟର ବେଗର ମୌଳିକ ଏକକ ଡ୍ୟାସ୍ ଅଟେ। ମିଟର ପ୍ରତି ସେକେଣ୍ଡ। ତାପରେ କହିଛି, ବାସ୍ତବ ପ୍ରତିବିମ୍ବ ଡ୍ୟାସ୍ ଦର୍ପଣରେ ଗଠିତ ହୁଏ। ଅବତଳ ଦର୍ପଣରେ ଗଠିତ ହୁଏ। ତାପରେ ବେକିଂ ସୋଡ଼ାର ରାସାୟନିକ ସଂକେତ କେତେ? NaHCO3। ତାପରେ ନା ଅସରପା ଡ୍ୟାସ୍ ସାହାଯ୍ୟ ଶ୍ୱାସକ୍ରିୟା କରିଥାଏ। ଅସରପା ଶ୍ୱାସରନ୍ଧ୍ର ସାହାଯ୍ୟ ଶ୍ୱାସକ୍ରିୟା କରିଥାଏ। ତାପରେ 6 ନମ୍ବରରୁ 14 ନମ୍ବର ପ୍ରଶ୍ନର ଉତ୍ତର, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛିକି ଲେଖିବ। ମହୁମାଛି କାମୁଡ଼ିଲେ ଆମ ଶରୀରର ପୀଡ଼ା ସୃଷ୍ଟି ହୁଏ, କାରଣ କାହିଁକି? ନା ଫର୍ମିକ ଅମ୍ଳ ଥାଏ ମହୁମାଛି ଠାରେ। ତାପରେ ଅଣୁଜୀବ ମାନେ ମୃତ ଜୀବ ଶରୀରକୁ ପଚାଇ ମାଟିରେ ମିଶାଇବା ପ୍ରକ୍ରିୟାକୁ କ'ଣ କୁହନ୍ତି? କ'ଣ କୁହନ୍ତି? ଅପଘଟନ କୁହନ୍ତି। ହେଲା କି? ତାପରେ ପରେ କ୍ୱେଶ୍ଚନ୍ ଅଛି, 30 ଡିଗ୍ରୀ ସେଲସିୟସ ତାପମାତ୍ରା ଥିବା 1 ଲିଟର ପାଣିରେ 15 ଡିଗ୍ରୀ ସେଲସିୟସ ଥିବା ଏକ ଷ୍ଟିଲ୍ ଚାମଚ ଦିଆଗଲା, ତେବେ କ'ଣ ହେବ? ନା ତେବେ ପାଣିରୁ ଷ୍ଟିଲ୍ ଚାମଚଟି ତାପ ସଞ୍ଚାରିତ ହେବ। ହେଲା, 8 ନମ୍ବର କ ହେବ ରାଇଟ୍ ଆନ୍ସର୍। ତାପରେ 9 ନମ୍ବର ଦେଇଛି, ତୁମେ ଗରମ ଭାତ ଖାଉଥିବା ସମୟରେ ଥାଳି ପାଖରେ ଲୁଣ ରହିଛି। ଲେମ୍ବୁ ଚିପୁଡ଼ିବା ବେଳେ ଲୁଣ ଉପରେ ଲେମ୍ବୁ ରସ ବୁନ୍ଦାଏ ପଡ଼ିଲେ କ'ଣ ହେବ? କ'ଣ ହେବ ନା ନୀଳ ରଙ୍ଗ ହେଇଯିବ। ତୁମ ଘରେ ଥିବା ଠେକୁଆକୁ ତୁମେ କେଉଁ ଖାଦ୍ୟ ଦେବ? ଠେକୁଆକୁ କେଉଁ ଖାଦ୍ୟ ଦେବା ଆମେ? ନା ଗାଜର ଦେବା ଖାଇବାକୁ। ନିମ୍ନୋକ୍ତ କେଉଁ ଗଛ ଡାଳରୁ ତୁମେ ନୂଆ ଗଛ ସୃଷ୍ଟି କରିପାରିବ? କେଉଁ ଗଛ ଡାଳରୁ ତୁମେ ନୂଆ ଗଛ ସୃଷ୍ଟି କରିପାରିବ? ନା ସଜନା। ଘ ହବ ରାଇଟ୍ ଆନ୍ସର। ତାପରେ ଦେଇଛି, ଅଣୁଜୀବ ମାନେ ଶୁଖିଲା ପତ୍ର ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? କ'ଣ ସୃଷ୍ଟି କରନ୍ତି? ନା ହ୍ୟୁମସ୍। ତୁମ ଶରୀର ମାଂସପେଶୀରେ ବାୟୁ ଶୋଷଣ ହେବାର ସମ୍ଭାବନା କେତେବେଳେ ଅଧିକ? କେତେବେଳେ ଅଧିକ? ଜୋରରେ ଦୌଡ଼ିଲେ। ବୁଝିଲା କି ନାହିଁ? ଜୋରରେ ଦୌଡ଼ିଲେ, ଯୋଉଟା ଖରେ ଅଛି ଆନ୍ସର। ପବନ ବେଗ ବଢ଼ିଲେ କ'ଣ ହେବ? ପବନର ବେଗ ବଢ଼ିଲେ ବାୟୁର ଚାପ କମେ। ବାୟୁର ଚାପ କମେ, ଯୋଉଟା ଗରେ ଅଛି ଆନ୍ସର। ଏଇ ଚିତ୍ରଟିର ନାମ ଲେଖ। ଏଇ ଚିତ୍ରଟିର ନାମ କ'ଣ? ଏ ଚିତ୍ରଟିର ନାମ ହେଲା ଆମର ବିଦ୍ୟୁତର ପରିବହନ। କ'ଣ ଏଟା? ବିଦ୍ୟୁତର ପରିବହନ। ତାପରେ ପରିବହନ ବା ପରିପଥ, ବିଦ୍ୟୁତର ପରିପଥ। ତାପରେ 16 ନମ୍ବର 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ପ୍ରଥମ ଯୋଡ଼ାର ସମ୍ପର୍କକୁ ଦେଖି ଦ୍ୱିତୀୟ ଯୋଡ଼ାର ଖାଲି ଘର ପୂରଣ କରିବ। ହେଲା, ପାକସ୍ଥଳୀ ଲବଣାମ୍ଳ ଯକୃତ। ଯକୃତ କ'ଣ ହବ? ନା ଯକୃତ ହବ ତମର ପିତ୍ତ ରସ। କ'ଣ ହବ? ପିତ୍ତ ରସ। ତାପରେ ଅମରପୋଇ ଅଙ୍ଗୀୟ ଜନନ। କଖାରୁ ଫୁଲ, କଖାରୁ ଫୁଲ କ'ଣ? ଲିଙ୍ଗୀୟ ଜନନ। କ'ଣ ହବ? ଲିଙ୍ଗୀୟ ଜନନ। ତାପରେ ଶୀତ ଋତୁ ପଶମ। ଗ୍ରୀଷ୍ମ ଋତୁରେ କ'ଣ ପିନ୍ଧିବ ତମେ? ରେଶମ ବା ସୂତା କପଡ଼ା ପିନ୍ଧିବ। ତାପରେ ବାଲିଆ ମାଟି ଚିନାବାଦାମ। ପଟୁ ମାଟି, ପଟୁ ମାଟିରେ କ'ଣ କୋଉ ଚାଷ ହବ? ନା ମକା ହବ। ଅଜୈବିକ ଗୋଡ଼ି ଜୈବିକ କ'ଣ ହବ? ଜୈବିକ ହବ ପରିବା ପତ୍ର ଚୋପା। ବୁଝିଲା କି ନାହିଁ?
ତାପରେ 21 ନମ୍ବର ଦେଇଛି, ସମସ୍ଥାନିକ ବା ଆଇସୋଟୋପ କାହାକୁ କୁହାଯାଏ? ଉଦ୍ଜାନ ପରମାଣୁର ସମସ୍ଥାନିକ ଗୁଡ଼ିକର ନାମ ଲେଖ। ହେଲା, ଯେଉଁ ମୌଳିକ ପଦାର୍ଥରେ ଏକାଧିକ ପରମାଣୁ ଥାଏ, ତାହାକୁ ସମସ୍ଥାନିକ ବା ଆଇସୋଟୋପ କୁହାଯାଏ। ତାର ଏକ୍ଜାମ୍ପଲ କହିଲେ କ'ଣ ହବ ନା, ତାର ଏକ୍ଜାମ୍ପଲ ହବ କାର୍ବନ 12, 13, 14। କାର୍ବନ 12, କାର୍ବନ 13 ଆଉ କାର୍ବନ 14 ହେଲା। ଏସବୁ ମିଶିଲେ ଏମାନେ କ'ଣ ନା ଏମାନେ ହେଲେ କାର୍ବନର ଆଇସୋଟୋପ। ଏମିତି ଲେଖିଦେବ, କାର୍ବନ 12, କାର୍ବନ 13, କାର୍ବନ 14, ଏସବୁ ହେଲେ କାର୍ବନର ଆଇସୋଟୋପ। ତାପରେ 22 ନମ୍ବର କ୍ୱେଶ୍ଚନ୍ ଦେଇଛି, N2 plus H2 ଯିଏକି NH3 ହେଲା କି ନାହିଁ? N2 plus H2 ଯିଏକି 2NH3 ମିଶିଗଲେ ହେବ କ'ଣ? 2NH3 ହେଇଯିବ। ହେଲା, ଏଇଟା ହେଲା ରାଇଟ୍ ଆନ୍ସର୍। ତାପରେ ରାତିରେ ଶାଗ ଖାଇବା କଥା ନୁହେଁ କାହିଁକି? କାହିଁକି ଆମେ ରାତିରେ ଶାଗ ଖାଇବାନି? ତାର ଆନ୍ସର୍ ମୁଁ ତୁମକୁ ସ୍କ୍ରିନସଟ୍ ମାଧ୍ୟମରେ ବତେଇବି। ଆନ୍ସର୍ଟିକୁ ତୁମେ ସ୍କ୍ରିନସଟ୍ ନେଇଯିବ, ଦେଖିନିଅ। ଲେଖିବ, ରାତିରେ ଖାଦ୍ୟ ହଜମ ହୁଏ ନାହିଁ। ଶାଗରେ ସେଲୁଲୋଜ ପରିମାଣ ଅଧିକ ଥାଏ। ଆମେ କୌଣସି କାର୍ଯ୍ୟ ନକରି ରାତିରେ ଶୋଇ ରହିଲେ ସେ ଖାଦ୍ୟକୁ ଆମେ ହଜମ କରିପାରନ୍ତି ନାହିଁ। ବୁଝିହେଲା କି? ଏଇସବୁ ଲେଖିଦେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେ ତୁମ ଘରେ ବ୍ୟବହୃତ ହେଉଥିବା ପାଣି, କ୍ଷୀର ଅମ୍ଳ ବା ପ୍ରଶମିତ କିପରି ଚିହ୍ନିବ? ତାର ଆନ୍ସର୍ ତମେ ସ୍କ୍ରିନସଟ୍ ମାରିକି ନେଇଯାଅ, ମୁଁ ତୁମକୁ ଦଉଛି। ତ ଲେଖିବ କ'ଣ ନା, ଘରେ ବ୍ୟବହାର ହେଉଥିବା ପାଣିରେ ଅମ୍ଳୀୟ ଦ୍ରବଣ ମିଶିଲେ ତାହା ଲାଲ ରଙ୍ଗ ଏବଂ କ୍ଷାର ମିଶିଲେ ତାହା ରଙ୍ଗ ନୀଳ ହୋଇଥାଏ। ଯାହାର ରଙ୍ଗ ବଦଳେ ନାହିଁ, ତାକୁ ପ୍ରଶମିତ ହୋଇଥାଏ ତାହା। ବୁଝିହେଲା କି ନାହିଁ? ଏଇ ପଏଣ୍ଟଟିକୁ ଲେଖିଦେବ। ତାପରେ ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତ ଚାରୋଟି ସୋପାନ ଗୁଡ଼ିକ କ୍ରମ ଅନୁଯାୟୀ ଲେଖିବ। କ୍ରମ ଗୁଡ଼ିକ ଲେଖିବ, ମୁଁ କହୁଛି, ତୁମେମାନେ ଗୋଟେ ଗୋଟେ କରିକି ସ୍କ୍ରିନସଟ୍ ଦେଇ ଦେଉଛି ତୁମକୁ, ତମେ ଲେଖିନେବ। ତାପରେ ମେଣ୍ଢା ଲୋମ କାଟିବାର ସୋପାନ ଗୁଡ଼ିକ ହେଲା, ପ୍ରଥମେ କ'ଣ କରିବ? ମେଣ୍ଢା ଲୋମକୁ କାଟିଦେବା କୌଣସି ଯନ୍ତ୍ର ସାହାଯ୍ୟରେ, ଯେଉଁ ଟ୍ରିମର ହଉ, ଯାହା କୌଣସି ଯନ୍ତ୍ର ସାହାଯ୍ୟରେ ପ୍ରଥମେ ମେଣ୍ଢା ଲୋମକୁ କାଟିବା। ତାପରେ ତାକୁ ବଡ଼ ପାତ୍ରରେ ଲୋମ ଗୁଡ଼ିକୁ କ'ଣ କରିବା? ତାକୁ ପରିଷ୍କାର କରିଦେବା। ତାପରେ କ'ଣ କରିବା ନା, ମେସିନ୍ ସାହାଯ୍ୟରେ ସେ ଲୋମକୁ ଛୋଟ ଛୋଟ କରିବା, ମାନେ ମିକ୍ସଚର ଟାଇପ୍ର ଲୋମ ଗୁଡ଼ିକୁ ପଶମରେ ପ୍ରସ୍ତୁତ କରିବା। ତାପରେ ଶେଷରେ କ'ଣ କରିବା ନା, ତାକୁ ସୂତାରେ ପରିଣତ କରିବା, ସୂତାକୁ କାଟିବା। ବୁଝିହେଲା କି ନାହିଁ? ପ୍ରଶ୍ନ ଦେଇଛି କ'ଣ? ପରିପାକ ବିଭାଗର ବିଭିନ୍ନ ଅଂଶ ଗୁଡ଼ିକୁ ଚିତ୍ରରେ ଦର୍ଶାଅ। ପରିପାକର ଚିତ୍ର ଗୁଡ଼ିକ ଦେଇଦେଇଛି, ତାକୁ କ'ଣ କରିବ? ଦର୍ଶେଇବ। କେମିତି ଦର୍ଶେଇବ? ଦେଖିବ, ମୁଖ୍ୟ ଗହ୍ୱର, ତାପରେ ଖାଦ୍ୟ ନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ମଳଦ୍ୱାର, ମଳକୋଷ୍ଠ, ଏଇ ସବୁକୁ କ'ଣ ଚିତ୍ରରେ ଯେଉଁ ଅଛି, ସେ ଚିତ୍ରରେ ସେଗୁଡ଼ାକୁ ଦର୍ଶେଇବ। ବୁଝିଲା? ଏଇଟାକୁ ଭଲସେ ସ୍କ୍ରିନସଟ୍ ନେଇକି ଚେକ୍ କରିଦେବ। ତାପରେ ପ୍ରଶ୍ନ ଦେଇଛି, ଗ୍ରୀଷ୍ମ ଋତୁରେ କଳା ରଙ୍ଗର ଛତା ବ୍ୟବହାର କରିବା ଉପଯୁକ୍ତ କାହିଁକି? ତାର କାରଣ ସହ ବୁଝାଅ ବୋଲି କହିଛି। କଳା ଛତା ଆମେ ଗ୍ରୀଷ୍ମ ଋତୁରେ କାହିଁକି ବ୍ୟବହାର କରିବା, ତାର କାରଣ କ'ଣ? ଗ୍ରୀଷ୍ମ ଋତୁରେ 27 ନମ୍ବର କ୍ୱେଶ୍ଚନ୍, ଗ୍ରୀଷ୍ମ ଋତୁରେ କେଉଁ ରଙ୍ଗ କନା ଥିବା ଛତା ବ୍ୟବହାର ଉପଯୁକ୍ତ ହେବ, କାରଣ ସହ ବୁଝାଅ। ତ କ'ଣ ଲେଖିବ ନା, ଲେଖିବ, ଗ୍ରୀଷ୍ମ ଋତୁରେ ଗାଢ଼ ରଙ୍ଗର ବସ୍ତୁ ହାଲୁକା ରଙ୍ଗର ବସ୍ତୁ ଅପେକ୍ଷା ଅଧିକ ବିକିରଣ ଅବଶୋଷଣ କରିଥାଏ। ତେଣୁ କ'ଣ ଲେଖିବ? ଗ୍ରୀଷ୍ମ ଋତୁରେ ଧଳା ରଙ୍ଗର ଛତା ବ୍ୟବହାର କରିବା ଆବଶ୍ୟକ। ବୁଝିଲା କି? ତାପରେ ନେକ୍ସଟ କ୍ୱେଶ୍ଚନ୍ ତମର ଦେଇଛି କ'ଣ? 28 ନମ୍ବର, ବାୟୁ ଶୋଷଣ ଆଉ ଅବାୟୁ ଶୋଷଣ ଭିତରେ କ'ଣ ପାର୍ଥକ୍ୟ ଦର୍ଶାଅ। ଲେଖିବ, ବାୟୁ ଶୋଷଣ ଅମ୍ଳଜାନ ସହାୟତାରେ ଶ୍ୱସନ ପ୍ରକ୍ରିୟା ସମ୍ପାଦିତ କରେ। ଅମ୍ଳଜାନ ଅନୁପସ୍ଥିତିରେ ଶ୍ୱସନ ପ୍ରକ୍ରିୟା ସମ୍ପାଦିତ କରେ କିଏ? ଅବାୟୁ ଶୋଷଣରେ। ଗ୍ଲୁକୋଜ ଜାରିତ ହୋଇ ଅଙ୍ଗାରକାମ୍ଳ ଜଳ ଓ ଶକ୍ତି ଉତ୍ପନ୍ନ ହୁଏ ବାୟୁ ଶୋଷଣ। ଅବାୟୁ ଶୋଷଣ ଲେଖିବ, ଗ୍ଲୁକୋଜ ଜାରିତ ହୋଇ ସୁରାସାର ଓ ଅଙ୍ଗାରକାମ୍ଳ ଓ ଶକ୍ତି ଉତ୍ପନ୍ନ ହୁଏ। ତାପରେ ବାୟୁ ଶୋଷଣ ଲେଖିବ, ଶକ୍ତି ଅଧିକ ପରିମାଣ ଉତ୍ପନ୍ନ ହୁଏ। ତାପରେ ଟ୍ରିପଲ ଆଇରେ ଲେଖିବ, ଶକ୍ତି କମ ପରିମାଣରେ ଉତ୍ପନ୍ନ ହୁଏ। ଏଇଟା ହେଲା କ'ଣ? ବାୟୁ ଶୋଷଣ ଓ ବାୟୁ ଶୋଷଣ ଭିତରେ ପାର୍ଥକ୍ୟ ହେଲା କି? ନେକ୍ସଟ କ୍ୱେଶ୍ଚନ୍ ଅଛି, ଦ୍ୱିସମାନ କାହାକୁ କୁହାଯାଏ? ଦ୍ୱିସମାନ ଫଳରେ କ'ଣ ସୃଷ୍ଟି ହୁଏ? ତାର ଆନ୍ସର ତମକୁ ମୁଁ ସ୍କ୍ରିନସଟ୍ରେ ଦେଇଦେଉଛି, ତାର ଆନ୍ସର ତୁମେ ସ୍କ୍ରିନସଟ୍ ନେଇକି ଘୋଷିଦେବ।
ତ ଲେଖିବ ଦ୍ୱିସମାୟନ ବିଷୟରେ ପୁରା ଏ ସପୁଷ୍ପକ ଉଦ୍ଭିଦ କତୁରୁ ପୁଯୁଗ୍ମଜରେ ବିଭକ୍ତ, ଏକୁ ଲେଖିବ ଏଉଠୁ ଏତିକି। ତାପରେ ପୁଣି କ'ଣ ଲେଖିବ? ଏଉଠୁ ଡିମ୍ବକୋଷରୁ ସମାୟନ କରେ, ଏହାକୁ ଦ୍ୱିସମାୟନ କୁହାଯାଏ। ଏତିକି ପର୍ଯ୍ୟନ୍ତ ପୁରା ଲେଖିବ, ବୁଝିହେଲା କି? ତ ଦ୍ୱିସମାନ ଫଳରେ କ'ଣ ହୁଏ ନା, ଦ୍ୱିସମାନ ଫଳରେ ଲେଖିବ କ'ଣ? ନୂତନ ଯୁଗ୍ମଜ ବଢ଼ି ଭ୍ରୂଣ ହୁଏ, ଭ୍ରୂଣ ନୂତନ ଉଦ୍ଭିଦ ବଢ଼ିପାରେ। ପୁରା ଏତିକି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଏଟା ଲେଖିବ, ହେଲା। ଏକ ସମ୍ପୂର୍ଣ୍ଣ ଫୁଲର ନାମାଙ୍କିତ ଚିତ୍ର ଅଙ୍କନ କରିବ। ଏକ ସମ୍ପୂର୍ଣ୍ଣ ଫୁଲର ନାମାଙ୍କିତ ଚିତ୍ର ଅଙ୍କନ କରିବାର ଫଟୋ ମୁଁ ତୁମକୁ ଦେଇଦେଉଛି। ଏଇଟା ହେଲା ଗୋଟେ ସମ୍ପୂର୍ଣ୍ଣ ଫୁଲର ନାମାଙ୍କିତ ଚିତ୍ର। ଏଟା ଫୁଲଟା ଏମିତି କାଟିଦବ, ଦଣ୍ଡମଣ୍ଡଳ, ବୃତ୍ତଚକ୍ର, ବୃନ୍ତ, ଉପବୃତ୍ତି, ଗର୍ଭକେଶର, ପୁଂକେଶର ଚକ୍ର ଇତ୍ୟାଦି ସବୁ ଅଙ୍କନ କରିବ, ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ବନ୍ୟ ଜୀବନ ସୁରକ୍ଷା ଆଇନ କ'ଣ, ଆମ ରାଜ୍ୟରେ ଆଉ କେବେଠାରୁ ପ୍ରଣୟନ କରାଯାଇଛି? ତ ଏହାର ଆନ୍ସର ମୁଁ ତମକୁ ସ୍କ୍ରିନସଟ୍ ମାଧ୍ୟମରେ ଦେଇଦେଉଛି, ତୁମେମାନେ ତାକୁ ଭଲ ଭାବରେ ଲେଖିନେବ। ତ ଜଙ୍ଗଲ ସମ୍ପଦ ସୁରକ୍ଷା ଆଇନ ଅନୁଯାୟୀ ଆମ ଦେଶରେ ପୁରା ଏଇଟା ଲେଖିବ, ଜଙ୍ଗଲ ସୁରକ୍ଷା ଆଇନ ଏହାକୁ ନିଷେଧ କରାଯାଇଛି, ଏଇ ବିଷୟରେ ପୁରା ଲେଖିବ, ହେଲା। ଏ ଗୋଟେ ଲଙ୍ଗ କ୍ୱେଶ୍ଚନ୍, ଏସବୁ ବିଷୟରେ ଲେଖିବ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ଯେକୌଣସି ଚାରୋଟି ପାର୍ଥକ୍ୟ ଦର୍ଶାଅ। ନା ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ, ଏହି ପରିବର୍ତ୍ତନ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ରାସାୟନିକ ପରିବର୍ତ୍ତନ, ଏହି ପରିବର୍ତ୍ତନରେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ସୃଷ୍ଟି ହୁଏ। ଭୌତିକ ପରିବର୍ତ୍ତନ ଲେଖିବ, ପଦାର୍ଥ ଏହି ପରିବର୍ତ୍ତନ ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ, ଅର୍ଥାତ୍ ଏହି ପରିବର୍ତ୍ତନ ବିପରୀତ ଦିଗରେ କାର୍ଯ୍ୟକାରୀ କଲେ ପଦାର୍ଥ ପୂର୍ବାବସ୍ଥା ଫେରି ଆସେ। ଏହା ପ୍ରତ୍ୟାବର୍ତ୍ତୀ, ଏହା ଅସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। 3 ନମ୍ବର ପଏଣ୍ଟ ଲେଖିବ, ଏହାଦ୍ୱାରା ପଦାର୍ଥର ଓଜନ ହ୍ରାସ ବା ବୃଦ୍ଧି ହୁଏ ନାହିଁ। ୟାର ଲେଖିବ, ଏହାଦ୍ୱାରା ଯେଉଁ ପଦାର୍ଥ ପରିବର୍ତ୍ତିତ ହୁଏ ତାହା ଓଜନ ହ୍ରାସ ବୃଦ୍ଧି ହୋଇଥାଏ। 4 ନମ୍ବର ପଏଣ୍ଟ ଲେଖିବ, ଏହାଦ୍ୱାରା ଉତ୍ତାପ ହ୍ରାସ ବା ବୃଦ୍ଧି ହୋଇପାରେ ବା ନ ହୋଇପାରେ। ଲେଖିବ, ଏହି ପରିବର୍ତ୍ତନ ବେଳେ ଊଣା ଅଧିକ ଉତ୍ତାପର ହ୍ରାସ ଓ ବୃଦ୍ଧି ହୋଇଥାଏ। ସମୟ ସମୟ ଆଲୋକ ଅତିବାଇଗଣ ରଶ୍ମି ଅବଶୋଷିତ ହୁଏ ବା ବାହାରେ। ଏମିତି ଚାରି ଚାରିଟା ପଏଣ୍ଟ ଲେଖିଦେବ। ତାପରେ ଭୂତଳ ଜଳସ୍ତର ନିମ୍ନଗାମୀ ହେବା ଚାରୋଟି କାରଣ ଉଲ୍ଲେଖ କର। ଦେଖ, ମୁଁ ତୁମକୁ ଚାରୋଟି ମୋତେ କାରଣ ଦେଉଛି, ତମେ ଲେଖିକି ନେଇଯାଅ। ଭୂତଳ ଜଳ ନିମ୍ନୀକରଣ, ତ ତାର ପଏଣ୍ଟ ଗୁଡ଼ା କ'ଣ? ଜନସଂଖ୍ୟା ବୃଦ୍ଧି, ଶିଳ୍ପ ଓ କୃଷିରେ ଜଳର ଅଧିକ ଉପଯୋଗ, ସ୍ୱଳ୍ପ ବୃଷ୍ଟି, ଜଙ୍ଗଲ କ୍ଷୟ। ଏଇ ଚାରୋଟି, ସେ ଚାରୋଟି ପଏଣ୍ଟ କହିଛି, ଏଇ ଚାରୋଟି ପଏଣ୍ଟ ଲେଖିଦେବ, ଠିକ ଅଛି। ତାପରେ ମାଛ କିପରି ନିଜ ଶରୀରକୁ ପାଣି ଭିତରେ ଉପଯୋଜିତ କରାଏ ବୁଝାଇ ଲେଖ। ତାର ଆନ୍ସର ଦେଖ, ମୁଁ କହୁଛି, ଲେଖିନିଅ। ତାପରେ ମାଛର ଉପଯୋଜନ, ମାଛ କେମିତି ଉପଯୋଜନ କରେ ନା, ମାଛ ପାଣିରେ ରହେ। ମାଛ ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ମାଛ ଗାଲି ଦ୍ୱାରା ବ୍ୟବହାର କରେ। ଧମନୀ ଦ୍ୱାରା ଯଥେଷ୍ଟ ପରିମାଣରେ ରକ୍ତ ଗାଲିକୁ ଆସିଥାଏ, ତେଣୁ ସେଇଠାରେ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଆଦାନ ପ୍ରଦାନ ହୁଏ, ହେଲା କି ନାହିଁ? ତ ଏତିକି ପର୍ଯ୍ୟନ୍ତ ତମେ ଲେଖିଦେବ।